ଗପଟିଏ ଶୁଣ ଗପଟିଏ, ପିଲାମାନେ ଗପଟିଏ ଶୁଣ। ଶ୍ରାବଣ ମାସ, ଘୋର ବର୍ଷା ଚାଲିଥାଏ। ବେଙ୍ଗ ପିଲାମାନେ ସାରୁ ଗଛ ମୂଳେ ଏଣେ ତେଣେ ବୁଲି ମନ ଖୁସିରେ। ଏହି ସମୟରେ ଷଣ୍ଢଟିଏ ଆସିଲା। ବେଙ୍ଗ ପିଲାମାନେ ଏତେ ବଡ଼ ଜୀବ ଆଗରୁ ଦେଖିନଥିଲେ। ଷଣ୍ଢଟିକୁ ଦେଖି ବହୁତ ଡରିଗଲେ ଏବଂ ସାରୁ ଗଛ ମୂଳେ ଲୁଚିଗଲେ। କିଛି ସମୟ ପରେ ବର୍ଷା କମିଯିବାରୁ ଷଣ୍ଢଟି ତାର ଚରିବା ଲାଗି ଚାଲିଗଲା। ଏହି ସମୟରେ ମା ବେଙ୍ଗଟି ଚରିବାକୁ ଯାଇଥିଲା, ଫେରିଆସିଲା। ମା ବେଙ୍ଗଟିକୁ ଦେଖି ପିଲାମାନେ ଲୁଚିଥିବା ସାରୁ ଗଛ ମୂଳରୁ ଯାଇ ମା ପାଖରେ ପହଞ୍ଚିଗଲେ ଆଉ କହିବାକୁ ଲାଗିଲେ, ମା ଲୋ ମା, ଆମେ ଆଜି ଗୋଟିଏ ବଡ଼ ଆଶ୍ଚର୍ଯ୍ୟ ଜୀବ ଏବଂ ବଡ଼ ଜୀବଟେ ଦେଖିଛୁ। ଏହା ଶୁଣି ମା ବେଙ୍ଗଟି କହିଲା, କ'ଣ ମୋଠୁ ବଡ଼? ପିଲାମାନେ କହିଲେ, ହଁ ମା, ତୁମଠାରୁ ବହୁତ ବଡ଼। ଏହା ଶୁଣି ମା ବେଙ୍ଗଟି ଫୁଲିବାକୁ ଲାଗିଲା ଆଉ କହିଲା, ଦେଖିଲ, ଇଏ ମୋଠୁ କ'ଣ ଆହୁରି ବଡ଼? ନା, ହଁ ମା। ଏହା ଶୁଣି ବେଙ୍ଗଟି ଆହୁରି ଫୁଲିବାକୁ ଲାଗିଲା ଆଉ ପଚାରିଲା, କ'ଣ ଆହୁରି ବଡ଼? ନା, ହଁ ମା, ଆହୁରି ବଡ଼। ଏମିତି ବେଙ୍ଗ ଫୁଲୁଥାଏ ଆଉ ପିଲାମାନଙ୍କୁ ପଚାରୁଥାଏ। ଏମିତି ଫୁଲି ଫୁଲି ଶେଷରେ ବେଙ୍ଗଟି ଠୋ କରି ଫାଟିଗଲା।
ପିଲାମାନେ, ମୋ କଥାଟି ଏତିକି, ଫୁଲ ଫୁଟେ କେତକୀ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ପ୍ରଦୀପ ବ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ରେ ସିଲେକ୍ଟ କରିଦେବେ।